ମର୍ଣ୍ଣିଂ ସାଙ୍ଗମାନେ, ମୁଁ ସୁଚି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି ହୋମ୍ ଆଣ୍ଡ ହ୍ୟାପିନେସ୍କୁ। ଆଜି ଗୋଟେ ନୂଆ ଦିନରେ ଗୋଟେ ନୂଆ ରେସିପି ହଜବେଣ୍ଡଙ୍କ ଡିମାଣ୍ଡରେ ମୁଁ ନେଇକି ଆସିଛି, ଫ୍ରାଏଡ଼୍ ରାଇସ୍ ସାଙ୍ଗକୁ ମସରୁମ୍ ମସାଲା। ଶୀତ ଦିନରେ ସବୁ ରେସିପି ଟିକେ ଖାସ୍ ଥାଏ, କାହିଁକିନା ତାଜା ତାଜା ପନିପରିବା, ତା ସାଙ୍ଗକୁ ଭେରାଇଟି ଆଇଟମ୍, ତ ଖାଇବାର ଆଗ୍ରହ ଆହୁରି ଅଧିକ ବଢ଼ିଯାଏ। ଆଜି ପୁଣି ଥିଲା ମାର୍କେଟ। ସକାଳୁ ସକାଳୁ ବାପା ଯାଇ ମାର୍କେଟରୁ ସବୁ ତାଜା ତାଜା ପନିପରିବା ଆଣି ଆସିଲେ। ଫ୍ରେଶ୍ ଭେଜିଟେବୁଲ୍ସ ଗୁଡ଼ାକୁ ଦେଖିଲେ ମୋତେ ତ ବହୁତ ଖୁସି ଲାଗେ। ସବୁ ପନିପରିବା କାଟି କୁଟି ଥୋଇଦେଲି ଆଉ ମୁଁ ମୋର ଆରମ୍ଭ କଲି ରୋଷେଇ। ଫ୍ରାଏଡ଼୍ ରାଇସ୍ର ରେସିପି କାହାକୁ ବା ଜଣା ନଥିବ? ମୁଁ ତ କେବଳ ମୋ ହିସାବରେ ରୋଷେଇ କଲି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବିନି, ମୁଁ କ'ଣ କଲି ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଜ୍ ୟୁଜୁଆଲ୍, ସମସ୍ତେ ଯେମିତି ବନାନ୍ତି ମୁଁ ବି ସେମିତି ରେସିପି ମୋର ଆରମ୍ଭ କଲି। ପ୍ରଥମେ କରେଇରେ ଟିକେ ବଟର୍ ଆଉ ତେଲ ଭଲସେ ଗରମ କରିଦେଲି। ତାପରେ ଟିକେ ଗରମ ମସଲା ପକାଇଦେଲି। ତାପରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ପିଆଜକୁ ବେଶୀ ନ ଭାଜି ଅଧା ଟିକେ ଭାଜିଲା ପରେ ଯେତିକ କାଟି ରଖିଥିବା ସବୁ ପନିପରିବାକୁ ମୁଁ ସେଥିରେ ପକାଇଦେଲି ଆଉ ଭଲସେ ଟିକେ ସିଝିବା ପାଇଁ ଛାଡ଼ିଦେଲି। ଭେଜିଟେବୁଲ୍ ଗୁଡ଼ାକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ ଆଉ ଟିକେ ତେଲ ଦେଇଥିବେ, କାହିଁକି ନା ଯାହା ହେଲେ ବି ତେଲ ନ ଲାଗିଲେ କିଛି ବି ଜିନିଷ ଭଲ ଲାଗେନି। ତା ମାନେ ନୁହେଁ ଯେ ପୁରା ତେଲ ବୋତଲ ଢାଳିଦେବେ, ଦେଖିକି ଦେବେ ମ। କାଜୁ ଆଉ କିସମିସକୁ ମୁଁ ଆଗରୁ ହିଁ ଫ୍ରାଏ କରିକି ରଖିଥିଲି, ସେଇଟା ଦେଇଦେଲି। ତାପରେ ପକାଇଦେଲି ରାଇସ୍ ଆଉ ଭଲସେ ଗୋଳେଇଦେଲି। ଭଲସେ ଗୋଳେଇବେ, ଯେମିତି କିଛି ପନିପରିବା ଭାତ ସହିତ ଲାଗିନଥିବ। ସେମିତି ରହିଗଲେ ଭଲ ଲାଗିବନି। ତା ବୋଲି ଏମିତି ବି ଗୋଳେଇବେନି କି ସବୁ ଭାତ ସବୁ ଭାଙ୍ଗିଯିବ। ଉପରେ ଟିକେ ଗରମ ମସଲା ପକାଇକି ଆଉ ଥରେ ଭଲସେ ଗୋଳେଇ ଦେବେ। ଆରେ, ମୁଁ ତ ଲୁଣ କଥା କହିବାକୁ ଭୁଲି ଯାଇଛି, କିନ୍ତୁ ଭିଡ଼ିଓରେ ଦେଖେଇଛି, ଆପଣ ଦେଖିଥିବେ। ଲୁଣ ଆଉ ଚିନି ବି ଟିକେ ଆଡ଼୍ କରିବେ, ତା'ର ଟେଷ୍ଟ ବଢ଼ିଯିବ। ଫ୍ରାଏଡ଼୍ ରାଇସ୍ ତ ସରିଲା, ଏବେ ଆରମ୍ଭ କରିଦେଲି ମୁଁ ମସରୁମ୍ ମସଲା। ପକାଇଦେଲି କରେଇରେ ତେଲ, ତାପରେ ପିଆଜ। ଆରେ, ଏତେ ତେଲ ଦେଖିକି ଡରିଯିବେନି। ମୁଁ ଗୋଟେ ଗୁଳିରେ ଦୁଇଟା ଶିକାର କରିବା ଲୋକ। ଏକାଥରେ ମସଲା କଷିଦେଲି, କାହିଁକିନା ମୋତେ ରାତି ପାଇଁ ଆଉ ଗୋଟେ ରେସିପି ବନେଇବାର ଥିଲା। ତ ଏକାଥରେ ମସଲା କଷିକି ସେ ପାଇଁ ମସଲା କାଢ଼ିକି ରଖିଦେବେ ବୋଲି ଏକା ସାଙ୍ଗରେ ମସଲା କଷି ଦେଉଛି। ପୁଣି ନହେଲେ ଆପଣମାନେ ଭାବିବେ କେତେ ତେଲ ମସଲା ୟୁଜ୍ କରି ସବୁ ଅନହେଲ୍ଦି ରେସିପି ଗୁଡ଼ାକ ଆମକୁ ଦେଖାଉଛି ବୋଲି। ସେମିତି ଜମା ବି ଭାବିବେନି। ମୁଁ ପୁରା ଠିକ୍ ଠାକ୍ କରିକି ତେଲ ମସଲା ଦିଏ। ଜମା ବି ବେଶୀ ତେଲ ମସଲା ମୁଁ ଖାଏନି। କେବେ କେବେ ଏମିତି ଖାଇଦିଏ ଯେ, କ'ଣ କରିବା, ପାଟିକୁ ତ ସ୍ୱାଦ ଲୋଡ଼ା। ଆଉ ବିନା ତେଲ ମସଲାରେ କ'ଣ କିଛି ଭଲ ଲାଗେ? ତ ମୁଁ ଦିଏ, ହେଲେ ବେଶୀ ବି ନୁହଁ ମ। ସୋନା ମୋର ଶୋଇକି ଉଠି ପଡ଼ିଲା। ଉଠିଲା ମାନେ ସିଏ ଖାଲି ମୋତେ ମାନିଅ ମାନିଅ କରିବ। ତ ମୁଁ ତାକୁ ଏଠି ଧରିଛି। ସେ ମୋତେ କେତେବେଳେ ବି ଭଲସେ କିଛି କାମ କରେଇ ଦିଏନି। ପିଲାମାନଙ୍କ କଥା ତ ଆପଣମାନେ ଜାଣିଥିବେ, ସେମାନେ କେତେ ହଇରାଣ କରନ୍ତି। ତା ପାଇଁ ମୁଁ ବହୁତ ହଇରାଣ ହେଇଯାଏ। ଭିଡ଼ିଓ ବି ଠିକ୍ସେ ବନେଇ ପାରେନି କି ଟାଇମଲି ମୁଁ ଅପଲୋଡ଼ ବି କରିପାରେନି, ବହୁତ ଲେଟ୍ରେ ପୋଷ୍ଟ କରେ। ସେ ଯାହା ବି ହଉ, କଣ୍ଟିନ୍ୟୁ କରିବା ଆମେ ଆମର ରେସିପି ସହିତ। ମସଲା ତ ମୁଁ କଷିଦେଲି, ଟମାଟୋ ବି ଦେଇକି ଭଲସେ କଷିଦେଲି। ଏବେ ଭାଜିକି ରଖିଥିବା ଲାଲ ଲାଲ ମସରୁମ୍କୁ ମସଲାରେ ଆଡ଼୍ କରିଦେବି। ରାଗ ଆଉ ଲୁଣ ସବୁବେଳେ ନିଜ ନିଜ ସ୍ୱାଦ ହିସାବରେ ଦେବେ, ଅନ୍ୟମାନଙ୍କ ହିସାବରେ ନୁହଁ। ତାପରେ ପାଣି ଦେଇ ଭଲସେ ଟିକେ ଫୁଟେଇ ଦେବେ। ରେଡ଼ି ହେଇଗଲା ଆମର ମସରୁମ୍ ମସଲା ସହିତ ଫ୍ରାଏଡ଼୍ ରାଇସ୍। ବହୁତ ସୁନ୍ଦର ଦେଖାଯାଉଛି ନା? ମୋତେ ବି ଦେଖିକି ପାଟିରୁ ପାଣି ଆସିଗଲା। ଟେଷ୍ଟି ତ ବହୁତ ଥିଲା। ଆପଣମାନଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।